ମଧୁପାଟଣା ଥାନା ଶ୍ରୀରାମନଗର ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ମିଳିଲା ଦୁଇ ଦୁଇଟି ମୃତଦେହ। 3 ବର୍ଷର ଶିଶୁପୁତ୍ରର ଗଳାକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଛି। ଆଉ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଛି ମାର ମୃତଦେହ। ମୃତ ମହିଳା ହେଲେ ଶ୍ରୀରାମନଗର ଅଞ୍ଚଳର ଭଡ଼ା ଘରେ ରହୁଥିବା ସନ୍ତୋଷ ଖୁଣ୍ଟିଆଙ୍କର ଦ୍ୱିତୀୟ ପତ୍ନୀ ଶିଳ୍ପୀ। କେମିତି ହେଲା ମା ପୁଅଙ୍କର ମୃତ୍ୟୁ? ସନ୍ଦେହର ଆଙ୍ଗୁଳି ଏକାଧିକ ଦିଗକୁ ନିର୍ଦ୍ଦେଶ କରୁଛି। ପାରିବାରିକ ଅଶାନ୍ତି କାରଣରୁ ଶିଳ୍ପୀ ଶିଶୁପୁତ୍ରକୁ ହତ୍ୟା କରିବା ପରେ ଆତ୍ମହତ୍ୟା କରିଥିବାର ସନ୍ଦେହ ପ୍ରକାଶ ପାଇଛି। ମୃତ୍ୟୁ ପୂର୍ବରୁ ଶିଳ୍ପୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ଲେଖିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି "I quit". ଏହା ତାଙ୍କର ଆତ୍ମହତ୍ୟା ଆଡ଼କୁ ସନ୍ଦେହ ବଢ଼ାଉଛି। ତେବେ ଶିଳ୍ପୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କ ସ୍ୱାମୀ ସନ୍ତୋଷ ଓ ପରିବାର ଲୋକେ ତାଙ୍କୁ ହତ୍ୟା କରିଥିବା ଶିଳ୍ପୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସନ୍ତୋଷ ତାଙ୍କ ପରିବାର ଶିଳ୍ପୀଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ପାଟିତୁଣ୍ଡ ଲାଗୁଥିଲା। ମାନସିକ ଓ ଶାରୀରିକ ନିର୍ଯାତନା ସହିବାର ସୀମା ଟପିଯାଇଥିଲା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଏପରିକି ଶିଳ୍ପୀ ଗତକାଲି ଭଉଣୀଙ୍କୁ ହ୍ୱାଟ୍ସଆପ୍ରେ ଦେଇଥିବା ମେସେଜ ଚର୍ଚ୍ଚାର ବିଷୟ ହୋଇଛି। ଏଥିରେ ସେ କେଉଁଠି କ'ଣ କ'ଣ ରଖିଛନ୍ତି, କାହାକୁ କ'ଣ କ'ଣ ଦେବାକୁ ହେବ, ଏସବୁ କିଛି ଲେଖିଛନ୍ତି। ଏଥିସହିତ ତାଙ୍କ ବିବାହ କେମିତି ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଲାଣି ବୋଲି ଏହା ମଧ୍ୟ ଉଲ୍ଲେଖ ରହିଛି।
ସବୁବେଳେ ବୋପା ଘର ଉପରେ ଡିପେଣ୍ଡେବୁଲ୍ ହେଲେ ତ ଭାଇ ଯିଏ ଥିଲେ, ମାନେ ମୋ ଭେଣେଇ ଯିଏ ହେବେ, ତାଙ୍କର ବି ରିସେଣ୍ଟଲି ଓପନ୍ ହାର୍ଟ ସର୍ଜରୀ ହେଲା। ତ ଆମେ ଆଉ ଟିକେ ଫାଇନାନ୍ସରେ ସପୋର୍ଟ କରିପାରିଲୁନି। ସେଇଟା ଯୋଗୁରୁ ରାଗ ରଖିକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କାଲି ପରଦିନ ପାଟିତୁଣ୍ଡ ହେଇଛି କ'ଣ, ତାପରେ ସେ ଛାଡ଼ି ଦେଇକି ଟୋଟାଲି ଝିଅକୁ ଏଇଠି ଏକୁଟିଆ କଟକ ଟାଉନରେ ଛାଡ଼ି ଦେଇକି ସେ ପଳେଇଲେ। ତାପରେ ସେ ସ୍ୱାମୀ ଛାଡ଼ି ଦେଇକି 2 ଦିନ ତଳେ ପଳେଇଛନ୍ତି ତାଙ୍କ ଗାଁକୁ। ସେ ଏକୁଟିଆ ଥିଲେ, ତ ଆଟେମ୍ପ୍ଟ ହେଇଛନ୍ତି ସୁଇସାଇଡ଼ର।
3 ଦିନ ତଳେ ଝଗଡ଼ା ହେଇଥିଲେ ସ୍ୱାମୀ ସ୍ତ୍ରୀ। ଝଗଡ଼ା ହେଇକି ସେ ପୁଅକୁ ଛାଡ଼ିକି ପଳେଇଥିଲା ମୋ ଝିଅକୁ। ତାପରେ ଏଠୁ ଆସିକିରି ତାପରେ ଘରକୁ ଯାଇକି ଆସିଲା କାଲି ମୋ ଝିଅ। ଆସିକି ରାତିରେ ସୁଇସାଇଡ଼ କରିଦେଇଛି। କାଲି ତା ଶାଶୁ କହିଲେ ମୁଁ ଆସିକି ପୁଅକୁ ନେଇଯିବି। ସେ କହିଲା ମୋ ପୁଅକୁ ମୁଁ ଛାଡ଼ି, ଯୋଉଠି ରହିବ ମୁଁ ସେଇଠି ରହିବି କହିକି ମରିଛି।
ସନ୍ତୋଷ ଖୁଣ୍ଟିଆଙ୍କର ପ୍ରଥମ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମ ପତ୍ନୀଙ୍କର ପୁଅଟିଏ ଥିଲା। ପରେ ସନ୍ତୋଷ 2021ରେ ଶିଳ୍ପୀଙ୍କୁ ବିବାହ କରିଥିଲେ। ପୁଅର ଲାଳନ ପାଳନ କରୁଥିଲେ ଶିଳ୍ପୀ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଥିଲା। ଏପରିକି କଥା ଥାନା ଫାଣ୍ଡି ଯାଏଁ ମଧ୍ୟ ଯାଇଥିଲା। ଶିଳ୍ପୀଙ୍କ ବାପଘର ଲୋକେ ପରିବାରରେ ବାରମ୍ବାର ହସ୍ତକ୍ଷେପ କରୁଥିଲେ, ଯେଉଁଥିପାଇଁ ବାରମ୍ବାର ଅଶାନ୍ତି ସୃଷ୍ଟି ହେଉଥିଲା। 2 ଦିନ ତଳେ ଏମିତି ଝଗଡ଼ା କାରଣରୁ ସେ ତାଙ୍କ ଘରକୁ ଚାଲି ଯାଇଥିଲେ ବୋଲି ସନ୍ତୋଷ କହିଛନ୍ତି। ଏପରିକି ଶିଳ୍ପୀ କୁଆଡ଼େ ପୁଅକୁ ମାରିଦେବେ ବୋଲି କହିଥିବାର ସନ୍ତୋଷ କହିଛନ୍ତି।
ଛୁଆକୁ ଯେତେବେଳେ ମୋ ସହିତ ତାର ଝଗଡ଼ା ହେବ, ସେ ଛୁଆକୁ ମାରେ ଧରେ। ତା ସହିତ ମୋ ସହିତ ଝଗଡ଼ା ହେବ, ସେ ଛୁଆକୁ ମାରିବ ପଛ ମା କଥା ନେଇକି। ମୋ ସାଙ୍ଗକୁ ଏମିତି ଫୋନ୍ କରିକି କହିଲେ ମୁଁ ଏମିତିଆ ଗୋଟେ ଝିଅକୁ ବାହା ହେଇଛି, ଜାଣିନି ମୁଁ ପବ୍ ଯାଏ, ଡିସ୍କୋ ଯାଏ, କ୍ଲବ୍ ଯାଏ, ଇଏ ଯାଏ, ସିଏ ଏମିତି ସମ୍ଭାଳି ପାରୁନଥିବ, ବାହା ହେଉଥିଲା କାହିଁକି?
ଏସବୁ ଭିତରେ ଜଣେ ପୋଲିସ ଅଧିକାରୀଙ୍କର କାର୍ଯ୍ୟକଳାପ ବିବାଦ ଘେରକୁ ଆସିଛି। ଜଣେ ଥାନା ଏଏସ୍ଆଇ, ଯିଏକି ସନ୍ତୋଷଙ୍କ ସମ୍ପର୍କୀୟ, ସ୍ୱାମୀ ସ୍ତ୍ରୀଙ୍କ ବିବାଦକୁ ରଫାଦଫା କରିବା ଲାଗି କୁଆଡ଼େ ଚାପ ପକାଉଥିଲେ। ଏଥିପାଇଁ ସେ ଧମକ ଚମକ ଦେଉଥିବା ଶିଳ୍ପୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଶିଳ୍ପୀଙ୍କ ମୃତ୍ୟୁ ପରେ ସମ୍ପୃକ୍ତ ଏଏସ୍ଆଇ ସେଠାରେ ପହଞ୍ଚିଥିଲେ, ଯାହାକୁ ନେଇ ଉପୁଜିଥିଲା ବିବାଦ। ଗୁରୁତ୍ୱପୂର୍ଣ୍ଣ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ପ୍ରମାଣକୁ ପୋଲିସ ସହାୟତାରେ ନଷ୍ଟ କରାଯିବାକୁ ଚେଷ୍ଟା ହେଉଛି ବୋଲି ଶିଳ୍ପୀଙ୍କ ବାପଘର ଲୋକେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଦିଗହରା କରୁଥିବା ଶିଳ୍ପୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏ ଦିଗକୁ ମଧ୍ୟ ତଦନ୍ତ କରିବ ବୋଲି ଡିସିପି କହିଛନ୍ତି। ମୃତକଙ୍କ ଶବ ବ୍ୟବଚ୍ଛେଦର ଭିଡିଓଗ୍ରାଫି କରାଯିବ।
ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ଆମେ କୋଅପରେଟ୍ କରିବା। ଯାହା ଯାହା ସେଇ ସିନ୍ ଅଫ୍ କ୍ରାଇମ୍ରେ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ସେଗୁଡ଼ାକ ସିଜର କରାଯିବ ପ୍ରପରଲି। ତାପରେ ଯାଇକରି ପୋଷ୍ଟମର୍ଟମର ଡକ୍ଟର ମେଡ଼ିକାଲ ଅଫିସରର ଓପିନିଅନ୍ ଆସିଲା ପରେ ହିଁ ମୁଁ କଜ୍ ଅଫ୍ ଡେଥ୍, କେଉଁ କାରଣରୁ ଏଇଟା ହେଇଥିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିପାରିବି।
ଏହି ଘଟଣାରେ ପୋଲିସ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଅଟକ ରଖିଛି। ଏଥିସହିତ ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।